ଆଜି ଆମେ ପଢ଼ିବା ଟାଇପ୍ସ ଅଫ୍ ସବର୍ଡ଼ିନେଟ୍ କ୍ଲଜ୍ ବିଷୟରେ। ତେଣୁ ପ୍ରଥମେ ଜାଣିବା ଯେ ସବର୍ଡ଼ିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍ କେତେ ଭାଗରେ ବିଭକ୍ତ ନା, ଆମେ ଜାଣିଛେ ଡିପେଣ୍ଡେଣ୍ଟ କ୍ଲଜ୍ ବା ସବର୍ଡ଼ିନେଟ୍ କ୍ଲଜ୍ ମୁଖ୍ୟତଃ ତିନି ଭାଗରେ ଭାଗ କରାଯାଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ତିନି ଭାଗରେ ଭାଗ କରାଯାଇଛି। ତେଣୁ କାହିଁକି ଭାଗ କରାଗଲା ତିନି ଭାଗରେ ନା, ସେମାନଙ୍କର ଏକର୍ଡ଼ିଂ ଟୁ there function, ତେଣୁ ସେମାନଙ୍କର ଫଙ୍କସନ୍ ଦୃଷ୍ଟିରୁ ସବର୍ଡ଼ିନେଟ୍ କ୍ଲଜ୍କୁ ମୁଖ୍ୟତଃ ତିନି ଭାଗରେ ଭାଗ କରାଯାଇଛି। କାହିଁକି ନା ଏଇ ସବର୍ଡ଼ିନେଟ୍ କ୍ଲଜ୍ଟି ଆମର ହେଇପାରିବ ନାଉନ୍ ହେଇପାରିବ କିମ୍ବା ରିଲେଟିଭ୍ ହେଇପାରିବ, ଅର୍ଥାତ୍ ଆଡ଼ଜେକ୍ଟିଭ୍ ହେଇପାରିବ, ଆଉ ଆଡ଼ଭାର୍ବ ମଧ୍ୟ ହେଇପାରିବ। ତେଣୁ ଆମେ ଦେଖିବା ସେ ନାଉନ୍ ହେଲେ କ'ଣ ହେବ ନା, ସବର୍ଡ଼ିନେଟ୍ କ୍ଲଜ୍ଟି ଯଦି ନାଉନ୍ ହେଲା ତାହେଲେ ସେଟା କୁହାଯିବ ନାଉନ୍ କ୍ଲଜ୍। ସବର୍ଡ଼ିନେଟ୍ କ୍ଲଜ୍ଟି ଯଦି ନାଉନ୍ ହେଲା ତାହେଲେ ତାକୁ କୁହାଯିବ ନାଉନ୍ କ୍ଲଜ୍। ଯଦି ସବର୍ଡ଼ିନେଟ୍ କ୍ଲଜ୍ଟି ଆଡ଼ଜେକ୍ଟିଭ୍ ହେଲା ତେବେ ତାକୁ କୁହାଯିବ ଆଡ଼ଜେକ୍ଟିଭ୍ କ୍ଲଜ୍, ଆଡ଼ଜେକ୍ଟିଭ୍ କ୍ଲଜ୍। ଆଉ ଯଦି ସବର୍ଡ଼ିନେଟ୍ କ୍ଲଜ୍ଟି ଆଡ଼ଭାର୍ବ ହୁଏ ତେବେ ତାକୁ କୁହାଯିବ କ'ଣ ନା ଆଡ଼ଭାର୍ବ କ୍ଲଜ୍, ଆଡ଼ଭାର୍ବ କ୍ଲଜ୍। ଆଉ ଗୋଟେ ଜାଣି ରଖ ଯେ ଆଡ଼ଜେକ୍ଟିଭ୍ କ୍ଲଜ୍ଟାକୁ ଆମର କ'ଣ କୁହାଯାଏ? ରିଲେଟିଭ୍ କ୍ଲଜ୍ ମଧ୍ୟ କୁହାଯାଏ। ତେଣୁ ଏଇଟାକୁ ରିଲେଟିଭ୍ କ୍ଲଜ୍ ମଧ୍ୟ କୁହାଯାଏ, ରିଲେଟିଭ୍ କ୍ଲଜ୍। ତେଣୁ ବର୍ତ୍ତମାନ ଆମେ ଜାଣିଗଲେ ଯେ ସବର୍ଡ଼ିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍କୁ ମୁଖ୍ୟତଃ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ନାଉନ୍ କ୍ଲଜ୍, ଆଉ ଗୋଟେ ଆଡ଼ଜେକ୍ଟିଭ୍ କ୍ଲଜ୍, ଆଉ ବା କିମ୍ବା ରିଲେଟିଭ୍ କ୍ଲଜ୍, ଆଉ ଗୋଟେ ହେଉଛି ଆଡ଼ଭାର୍ବ କ୍ଲଜ୍। ତେଣୁ ବର୍ତ୍ତମାନ ଜାଣିବା ଯେ ନାଉନ୍ କ୍ଲଜ୍ କ'ଣ। ନାଉନ୍ କ୍ଲଜ୍ ବର୍ତ୍ତମାନ ଦେଖିବା ନାଉନ୍ କ୍ଲଜ୍ କାହାକୁ କୁହାଯାଏ। ଯେ ନାଉନ୍ କ୍ଲଜ୍ ହେଉଛି କ'ଣ ନା, ଗୋଟେ ଆମର ଜାଣିଲେ ଯେ ସବର୍ଡ଼ିନେଟ୍ କ୍ଲଜ୍ଟି ଯଦି ନାଉନ୍ ଆକାରରେ ହେଇଥାଏ ତାପରେ ତାକୁ ନାଉନ୍ କ୍ଲଜ୍ କୁହାଯିବ। ତେଣୁ a subordinate clause which acts as a noun in a sentence is called a noun clause। ବର୍ତ୍ତମାନ ସେ ନାଉନ୍ କ୍ଲଜ୍ କେଉଁଠୁ କେଉଁଠୁ ଆରମ୍ଭ ଆମେ ଜାଣିବା। ସେ ନାଉନ୍ କ୍ଲଜ୍ ଗୁଡ଼ିକ କେଉଁଠୁ କେଉଁଠୁ ଆରମ୍ଭ ଆମେ ଉଦାହରଣ ବି ଦେଇଦେବା। ଉଦାହରଣ ଦେଇଦେବା, ଆଗେ ପ୍ରଥମେ ବୁଝି ସାରି ତାପରେ ଉଦାହରଣ ଦେଇଦେବା ଯେ ନାଉନ୍ କ୍ଲଜ୍ କେଉଁ କେଉଁ ୱାର୍ଡ଼ରୁ ଷ୍ଟାର୍ଟ ହେଇଥାଏ। ତେଣୁ ଆମେ ଜାଣିବା ଯେ ନାଉନ୍ କ୍ଲଜ୍ ହେଉଛି that, which, who, where, ଯେତିକି ସବୁ WH word ଅଛି, ଯେତିକି ସବୁ WH word ଅଛି ବା ରିଲେଟିଭ୍ ପ୍ରୋନାଉନ୍ ସବୁ କୁହାଯାଏ। ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ିକ ପୂର୍ବରୁ ଆମର ନାଉନ୍ କ୍ଲଜ୍ ଷ୍ଟାର୍ଟ ହେବା ପୂର୍ବରୁ ରିଲେଟିଭ୍ ପ୍ରୋନାଉନ୍ ଗୁଡ଼ିକ ପ୍ରଥମେ ବସିଥାଏ। ଯେମିତିକି that, which, who, where ଏବଂ whom, whatever, whose, what, whom, ଏଇଗୁଡ଼ିକ ହେଉଛି ଆମର ନାଉନ୍ କ୍ଲଜ୍ ଆରମ୍ଭରେ ବସିଥାଏ। ଆଉ କ'ଣ ଦେଖିବା ନା, ନାଉନ୍ କ୍ଲଜ୍ ଆରମ୍ଭରେ ମଧ୍ୟ ଆଉ କ'ଣ ବସିଥାଏ ନା, ଯେତିକି ସବୁ ସବର୍ଡ଼ିନେଟ୍ କଞ୍ଜକ୍ସନ୍। ସବର୍ଡ଼ିନେଟ୍ କଞ୍ଜକ୍ସନ୍ କହିଲେ ଆମେ କ'ଣ ବୁଝିବା ନା why, whether ଆଉ ହ୍ୱେୟାର, ଏଗୁଡ଼ିକ ସବୁ ନାଉନ୍ କ୍ଲଜ୍ର ଆରମ୍ଭରେ ବସିଥାଏ। ତେଣୁ ବର୍ତ୍ତମାନ ଦେଖିବା ଯେ ନାଉନ୍ କ୍ଲଜ୍ ୱିଥ୍ that କ'ଣ ଦେଖି ଜାଣିବା ନା ନାଉନ୍ କ୍ଲଜ୍ ୱିଥ୍ that, ତାମାନେ that ବସିକି ଯେଉଁ ନାଉନ୍ କ୍ଲଜ୍ଟା ହେଇଥିବ ସେଇଟା ଆମେ ଜାଣିବା। ଏଇଟା ହେଉଛି ନାଉନ୍ କ୍ଲଜ୍ର ଏକ୍ଜାମ୍ପଲ୍ ଦେବା। ଏଇଟା କ'ଣ ନା, ଏଇଟା ହେଉଛି ଏକ୍ଜାମ୍ପଲ୍। ମୁଁ ସେ ଏକ୍ଜାମ୍ପଲ୍କୁ ଗୋଟେ ଗୋଟେ ବୁଝେଇକି କହୁଛି ଯେ noun clause with that, that ବସିକି କେମିତି ନାଉନ୍ କ୍ଲଜ୍ ହେଇଥିବ। ଧରାଯାଉ ଗୋଟେ ପ୍ରଥମରେ ଗୋଟେ ଉଦାହରଣ ଦେବା କ'ଣ ନା, he told me that he was ready। ସେ ମୋତେ କହିଲା ଯେ ସେ ରେଡ଼ି ଅଛି ବୋଲି। ତେଣୁ ଏଇଠି ଲକ୍ଷ୍ୟ କର ଯେ ହି ଟୋଲ୍ଡ ମି, ତାମାନେ ସେ କହିଲା, ସେ ମୋତେ କହିଲା ଯେ କ'ଣ ସେ ରେଡ଼ି ଅଛି ବୋଲି। ତେଣୁ ଏଇଠି ଆମେ ଦେଖିଲେ ଯେ ଦେଖ ଏଇଠି ଦୁଇଟି କ୍ଲଜ୍ ଅଛି। ଗୋଟେ ହେଉଛି କିସ ହି ଟୋଲ୍ଡ ମି, ଆଉ ଗୋଟେ ହେଉଛି that he was ready। ଏଠି ଦୁଇଟି କ୍ଲଜ୍ ଅଛି। ତେଣୁ ଏଇ ଦୁଇଟି କ୍ଲଜ୍ରେ ଆମେ ପ୍ରଥମ କ୍ଲଜ୍ଟି କ'ଣ ହେବ ନା, ପ୍ରଥମ କ୍ଲଜ୍ଟି ହେବ ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଏଇଟା ହେବ ଡିପେଣ୍ଡେଣ୍ଟ କ୍ଲଜ୍। କାହିଁକି ତ ସେ ready, that he was ready, ଯେ ସେ ରେଡ଼ି ଅଛି। ତାମାନେ ଏଇଟା ହେବ ଆମର ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଏଇଟା ହେବ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତେଣୁ ଏଇ ଡିପେଣ୍ଡେଣ୍ଟ କ୍ଲଜ୍ଟା ଦେଟ୍ରୁ ଷ୍ଟାର୍ଟ ହେଇଥିବାରୁ ଏଇଟାକୁ କ'ଣ କୁହାଯିବ ନା, ଏଇ ଡିପେଣ୍ଡେଣ୍ଟ କ୍ଲଜ୍ ବା ଏଇ ସବର୍ଡ଼ିନେଟ୍ କ୍ଲଜ୍ଟାକୁ କୁହାଯିବ ଆମର ନାଉନ୍ କ୍ଲଜ୍। ତେଣୁ ଏଇଟା ହେଇଗଲା ନାଉନ୍ କ୍ଲଜ୍। କାହିଁକି ନା ନାଉନ୍ କ୍ଲଜ୍ ଏଇଟା ଗୋଟେ ନାଉନ୍ ମଧ୍ୟ ହେଇପାରିବ। କାହିଁକି ଦେଖ, he told me that he was ready, ଯେ ସେ ରେଡ଼ି ଅଛି। ତେଣୁ ଏଇଠି ଦେଟ୍ଟା ଲାଗିଛି। ଦେଟ୍ଟା କେଉଁଠି ଲାଗିଛି? ନାଉନ୍ କ୍ଲଜ୍ ପ୍ରଥମରୁ ଲାଗିଛି। ତେଣୁ ଆମେ ଏଠି ଜାଣିଲେ ଯେ ଏଇଟା ହେବ ନାଉନ୍ କ୍ଲଜ୍। ଠିକ୍ ସେଇଭଳି ଆଉ ଗୋଟେ ଉଦାହରଣ ନେଇକି ଦେଖିଦେବା। ବିଟା ଆଉ ଗୋଟେ ଉଦାହରଣ ନେବା। It is clear that he is honest, he is honest। ଏଠି ଦେଖ, ଏଠି ମଧ୍ୟ that ଲାଗିଛି, ତାପରେ ଗୋଟେ କ୍ଲଜ୍ ଷ୍ଟାର୍ଟ ହେଇଛି। ତେଣୁ ଏଇ କ୍ଲଜ୍ଟାକୁ ମଧ୍ୟ କୁହାଯିବ, ଏଇ ଡିପେଣ୍ଡେଣ୍ଟ କ୍ଲଜ୍ଟିକୁ ବା ଏଇ ସବର୍ଡ଼ିନେଟ୍ କ୍ଲଜ୍ଟିକୁ କୁହାଯିବ ଆମର ନାଉନ୍ କ୍ଲଜ୍, ନାଉନ୍ କ୍ଲଜ୍। ତେଣୁ ଦେଖ, ଏଇଟା ଗୋଟେ ନାଉନ୍ ମଧ୍ୟ ହେଇପାରିବ। କାହିଁକି ନା ଏଠି ଦେଟ୍ ବସିଛି, ତେଣୁ ଏଇଟା ଗୋଟେ ନାଉନ୍ ମଧ୍ୟ ହୋଇପାରିବ। ବର୍ତ୍ତମାନ ଦେଖିବା ଯେ noun clause with WH word କ'ଣ ନା noun clause with WH word, with WH word। ତେଣୁ ଆର ଗୋଟେ ମଧ୍ୟ ଉଦାହରଣ ଦେବା, ଉଦାହରଣ ଦେଇକି ଦେଖିବା। ତେଣୁ ଆର ଗୋଟେ ଉଦାହରଣ ଦେବା ଠିକ୍ ସେଇଭଳି ଯେ do you know when the next train arrives, sorry, train arrives? ତାମାନେ ତୁମେ ଜାଣିଛ କି ଦ୍ୱିତୀୟ ଟ୍ରେନ୍ଟି କେତେବେଳେ ଆସିବ? ତେଣୁ ଦେଖ, ଏଇଠି ଆମେ ଦେଖିବା ଯେ the next train is arrived। ତାମାନେ ଏଇଠି ଆମର WH word ଗୋଟେ ବସିଛି। ଏଠି WH word ବସିଛି। ଆଉ କ'ଣ ଏଠି ବସିଛି ନା the next train arrives, ଏଇଟା ଗୋଟେ କ୍ଲୋଜ୍ ହେଉଛି। ତେଣୁ ଏଇ କ୍ଲୋଜ୍ଟି କ'ଣ ହେବ ନା ଏଇ କ୍ଲୋଜ୍ଟି ଡିପେଣ୍ଡେଣ୍ଟ କ୍ଲୋଜ୍ ବା ସବର୍ଡ଼ିନେଟ୍ କ୍ଲୋଜ୍ ହେବ। ତେଣୁ ଏଇ କ୍ଲୋଜ୍ଟି ଆମର WH word when ପାଖରୁ ଷ୍ଟାର୍ଟ ହେଇଥିବାରୁ ବା when ପାଖରୁ ଷ୍ଟାର୍ଟ ହେଇଥିବାରୁ ଏଇଟାକୁ କ'ଣ କୁହାଯିବ ନା ଏଇଟା ଗୋଟେ ନାଉନ୍ କ୍ଲୋଜ୍ କୁହାଯିବ। ଏଇଟା ଗୋଟେ ନାଉନ୍ କ୍ଲୋଜ୍। କାହିଁକି ନା ଏଇ କ୍ଲୋଜ୍ଟି ଆମର ଏଇ ସେଣ୍ଟେନ୍ସରେ ନାଉନ୍ କ୍ଲୋଜ୍ ହେବ, କାହିଁକି ନା WH word ପାଖରୁ ଷ୍ଟାର୍ଟ ହେଇଛି। ଠିକ୍ ସେଇଭଳି ଆଉ ଗୋଟେ ଉଦାହରଣ ନେଇଯିବା। Noun clause with WH word କ'ଣ ହେବ ନା I have already read the book which you gave me, which you gave me। ଏଠି ଲକ୍ଷ୍ୟ କର ଯେ ଏଇଠି ଗୋଟେ ମଧ୍ୟ WH word ଅଛି, which you gave me। ତେଣୁ ଏଇ which you gave me ଏଇଟା ହେଉଛି ଗୋଟେ କ୍ଲଜ୍। କାହିଁକି ନା ଏଇଟା କ୍ଲଜ୍ ହେବ ନା ଏଇଠି ଗୋଟେ ଭାର୍ବ ଅଛି ଆଉ ହେଲ୍ପ, ଏଇଠି ଗୋଟେ ଭାର୍ବ ଅଛି ଆଉ ସବଜେକ୍ଟ ଅଛି। ତେଣୁ ଏଇଟା ଯଦି ଗୋଟେ କ୍ଲଜ୍ ହେଲା, ତେବେ ଏଇ କ୍ଲଜ୍ଟି କେଉଁଠୁ ଷ୍ଟାର୍ଟ ହେଇଛି ନା ଆମର ଏଇଠି WH word which ପାଖରୁ ଷ୍ଟାର୍ଟ ହେଇଛି। ତେଣୁ ଏଇ କ୍ଲଜ୍ଟିକୁ କ'ଣ କୁହାଯିବ ନା ଏଇ କ୍ଲଜ୍ଟିକୁ ନାଉନ୍ କ୍ଲଜ୍ କୁହାଯିବ, ନାଉନ୍ କ୍ଲଜ୍ କୁହାଯିବ। ବର୍ତ୍ତମାନ ଆମେ noun clause with WH word ବିଷୟରେ ଜାଣିଲେ। ଠିକ୍ ସେହିପରି ବର୍ତ୍ତମାନ ଜାଣିବା ଯେ noun clause with if and whether। ବର୍ତ୍ତମାନ ଦେଖିବା କ'ଣ ନା noun clause with if and whether। କ'ଣ ନା if and whether, whether, whether। ବର୍ତ୍ତମାନ ଆର ଗୋଟେ ଉଦାହରଣ ଦେବା। ପ୍ରଥମେ ହେଉଛି ଦେବା କ'ଣ ନା they know whether he will go, he will go। ତେଣୁ ଏଇ ସେଣ୍ଟେନ୍ସରେ ଲକ୍ଷ୍ୟ କର, ଏଇ ବାକ୍ୟରେ ଲକ୍ଷ୍ୟ କର ଯେ he will go ଏଇଟା ଗୋଟେ କ୍ଲଜ୍ ଆଉ ଦେ ନୋ ଏଇଟା ଗୋଟେ କ୍ଲଜ୍। କିନ୍ତୁ ଏଇ କ୍ଲଜ୍ଟି WH word ପାଖରୁ ଷ୍ଟାର୍ଟ ହେଇଥିବାରୁ ଏଇ କ୍ଲଜ୍ଟି ଆମର ନାଉନ୍ କ୍ଲଜ୍ ହେବ। ଏଇ କ୍ଲଜ୍ଟି କ'ଣ ହେବ ନା ନାଉନ୍ କ୍ଲଜ୍, ନାଉନ୍ କ୍ଲଜ୍। କାହିଁକି ନା ଏଇଟା WH word whether ପାଖରୁ ଷ୍ଟାର୍ଟ ହେଇଛି। ଠିକ୍ ସେଇଭଳି ଆଉ ଗୋଟେ ଉଦାହରଣ ଦେଇଦେବା। It will be determined, it will be determined if the team has won। ଏହା ନିର୍ଭର କରୁଛି ଯେ ସେ ଟିମ୍ଟି ଜିତିବ କି ନାହିଁ। ଦେଖ, ଏଇ ୱାର୍ଡ଼ଟି କ'ଣ ପାଖରୁ ଷ୍ଟାର୍ଟ ହେଇଛି ନା ଏଇ ୱାର୍ଡ଼ଟି, ଏଇ ସେଣ୍ଟେନ୍ସଟି if ପାଖରୁ ଷ୍ଟାର୍ଟ ହେଇଛି। ତେଣୁ if the team has won। ତେଣୁ ଏଇ ସେଣ୍ଟେନ୍ସଟି ଏଇଟା ଗୋଟେ କ୍ଲଜ୍ ହେଉଛି, ଏଇ ସେଣ୍ଟେନ୍ସ ଏଇଟା ଗୋଟେ କ୍ଲଜ୍। ଆଉ ଏଇ କ୍ଲଜ୍ଟି କେଉଁଠି ପାଖରୁ? If ପାଖରୁ ଷ୍ଟାର୍ଟ ହେଇଛି। ତେଣୁ if ପାଖରୁ ଷ୍ଟାର୍ଟ ହେଇଥିବାରୁ ଏଇଟା କ'ଣ ହେବ ନା ନାଉନ୍ କ୍ଲଜ୍ ମଧ୍ୟ ହେବ, ନାଉନ୍ କ୍ଲଜ୍। ତେଣୁ ଆମେ ଜାଣିଲେ ଯେ ନାଉନ୍ କ୍ଲଜ୍ ଆଉ ତାର ଏକ୍ଜାମ୍ପଲ୍ ବିଷୟରେ ଜାଣିଲେ। ତାର ତିନୋଟି ତିନି ପ୍ରକାର ଏକ୍ଜାମ୍ପଲ୍ ହେଉଛି। ଗୋଟେ ହେଉଛି noun clause with WH word, ଆଉ ଗୋଟେ ହେଉଛି noun clause with if and whether ଏବଂ ଆଉ ଅନ୍ୟଟି ଆମେ ଦେଖିଲେ ଯେ ନାଉନ୍ କ୍ଲଜ୍ ୱିଥ୍ that. ତେଣୁ ଗ୍ରାମାର ରିଲେଟେଡ୍ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।